ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଆଲୋଚନା ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଧନୀ ସ୍ପୋର୍ଟସ ଲିଗ୍ ମାନଙ୍କ ମଧ୍ୟରେ ପ୍ରଥମରେ ଅଛି ଫୁଟବଲ ଲିଗ୍ ଏବଂ ଦ୍ୱିତୀୟରେ ଅଛି ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍। 2023ର ରିପୋର୍ଟ ଅନୁଯାୟୀ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି $10.7 million, ଅର୍ଥାତ୍ ପାଖାପାଖି 90,000 କୋଟି। ପ୍ରତିବର୍ଷ ଆଇପିଏଲ୍ ସିଜନରେ ଭାରତୀୟ ଖେଳାଳି ସହ ବିଦେଶୀ ଖେଳାଳିମାନେ ମଧ୍ୟ ମୋଟା ଅଙ୍କର ଟଙ୍କା କମାଇଥାନ୍ତି। ଏଥିସହିତ ଆଇପିଏଲ୍ର ପ୍ରତିଟି ଟିମ୍ର ମାଲିକମାନେ ମଧ୍ୟ ଲାଭ ଉଠାଇଥାନ୍ତି। ଆଇପିଏଲ୍ର ମାଲିକାନାରେ ଅନେକ ଶିଳ୍ପପତି ସହ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଅନ୍ତର୍ଭୁକ୍ତ। ନୀତା ଅମ୍ବାନୀ ଠାରୁ ଆରମ୍ଭ କରି ଶାହରୁଖ ଖାନ ଏବଂ ପ୍ରୀତି ଜିଣ୍ଟା ଠାରୁ ଏନ୍ ଶ୍ରୀନିବାସ ଏବଂ କାଭ୍ୟା ମାରନ ପର୍ଯ୍ୟନ୍ତ ଆଇପିଏଲ୍ର ଧନୀ ମାଲିକ ତାଲିକାରେ ଅନ୍ତର୍ଭୁକ୍ତ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ଦଳର ମାଲିକ କିଏ ଏବଂ କେଉଁ ଦଳ ସବୁଠୁ ଧନୀ ଏବଂ କେଉଁ ଦଳର ବ୍ରାଣ୍ଡ ଭ୍ୟାଲୁ ସବୁଠୁ କମ୍? ଆସନ୍ତୁ ଜାଣିବା ସବୁ ଦଳର ମାଲିକାନା ଏବଂ ସବୁ ଦଳମାନଙ୍କର ବ୍ରାଣ୍ଡ ଭ୍ୟାଲୁ କେତେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। 1 ନମ୍ବରରେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ହେଉଛନ୍ତି ନୀତା ଅମ୍ବାନୀ ଏବଂ ଆକାଶ ଅମ୍ବାନୀ। ସବୁ ଦଳମାନଙ୍କ ମଧ୍ୟରେ ଅଧିକ ଧନୀ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭ୍ୟାଲୁ ହେଉଛି 9,962 କୋଟି। ମୁମ୍ବାଇ ଇଣ୍ଡିଆନ୍ସ ଦଳଟି ରିଲାଏନ୍ସ ଇଣ୍ଡଷ୍ଟ୍ରି ଦ୍ୱାରା ପରିଚାଳିତ। ଏହାପରେ 2 ନମ୍ବରରେ ଅଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସର ମାଲିକ ହେଉଛନ୍ତି ଇଣ୍ଡିଆ ସିମେଣ୍ଟର ଏନ୍ ଶ୍ରୀନିବାସନ ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 8,811 କୋଟି। ଏହାପରେ 3 ନମ୍ବରରେ ଅଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସର ମାଲିକମାନେ ହେଉଛନ୍ତି ଶାହରୁଖ ଖାନ, ଜୁହି ଚାୱଲା ଏବଂ ଜୟ ମେହତା ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 8,428 କୋଟି। ଏହାପରେ 4 ନମ୍ବରରେ ଅଛି ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦର ମାଲିକ ହେଉଛନ୍ତି କାବ୍ୟା ମାରନ ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,432 କୋଟି। 5 ନମ୍ବର ଅଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସର ମାଲିକ ହେଉଛନ୍ତି ଜିଏମ୍ଆର୍ ଏବଂ ଜିଏସ୍ଡବ୍ଲ୍ୟୁ ଗ୍ରୁପର ପାର୍ଥ ଜିନ୍ଦଲ ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,930 କୋଟି। 6 ନମ୍ବରରେ ଅଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର ମାଲିକ ହେଉଛନ୍ତି ମନୋଜ ବଡଲେ ଏବଂ ଲାଚଲନ ମର୍ଡକ ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,662 କୋଟି। 7 ନମ୍ବରରେ ଅଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସର ମାଲିକମାନେ ହେଉଛନ୍ତି ମୋହିତ ବର୍ମା, ନେସ୍ ୱାଡ଼ିଆ ଏବଂ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,087 କୋଟି। ଏହାପରେ 8 ନମ୍ବରରେ ଅଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଲକ୍ଷ୍ନୌ ସୁପର ଜିଆଣ୍ଟର ମାଲିକାନା ହକ୍ ଆର୍ପିଏସ୍ଜି ଗ୍ରୁପ୍ ଭେଞ୍ଚର୍ସ ଲିମିଟେଡ୍ ପାଖରେ ଅଛି, ଯାହାକି ଆର୍ପିଏସ୍ଜି ଗ୍ରୁପର ମାଲିକ ଶିଳ୍ପପତି ସଞ୍ଜୀବ ଗୋୟନକାଙ୍କ ନେତୃତ୍ୱରେ ଅଛି। ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 8,236 କୋଟି। ଏହାପରେ 9 ନମ୍ବରରେ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆର୍ସିବିର ମାଲିକାନା ହକ୍ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ କମ୍ପାନୀ ପାଖରେ ଅଛି ଏବଂ ଏହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 7,853 କୋଟି। ଏହାପରେ 10 ନମ୍ବରରେ ଅଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସର ମାଲିକ ହେଉଛନ୍ତି ଷ୍ଟିଭ୍ କୋଲ୍ଟସ୍ ଏବଂ ଡୋନାଲ୍ଡ ମାଇକେଞ୍ଜି ଏବଂ ଏହି ଟିମ୍ର ବ୍ରାଣ୍ଡ ଭ୍ୟାଲୁ ହେଉଛି ସବୁଠାରୁ କମ୍, ଯାହାକି 6,512 କୋଟି। ଧନ୍ୟବାଦ।